ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ସାମାନ୍ୟ ଭିଡ଼ିଓ ନୁହଁ। ଆପଣଙ୍କର ତିନୋଟି ସ୍ୱପ୍ନ ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଏଇ ଖୁସିର ମେଳା ଆପଣଙ୍କ ଜୀବନରେ ଲାଗିବା ପାଇଁ ଯାଉଛି। ବହୁତ ଦିନ ହେଲାଣି ଏ ଖୁସିକୁ ଆପଣ ଅନୁଭବ କରିପାରୁନଥିଲେ। ବର୍ତ୍ତମାନ ସେମିତି କିଛି ସମୟ ଆସିଛି, ଏଇ ମାସର ଏଇ ସପ୍ତାହ ଆପଣଙ୍କୁ ବହୁତ ସାରା ପରିବର୍ତ୍ତନ ମଧ୍ୟ ଦେବା ପାଇଁ ଯାଉଛି। ଦୀର୍ଘ 6 ମାସ ହେଲାଣି ଆପଣ ବହୁତ କିଛି ସଂଘର୍ଷ କରୁଛନ୍ତି, କଷ୍ଟ ମଧ୍ୟ ପାଉଛନ୍ତି, କିନ୍ତୁ କଷ୍ଟର ଫଳ ସେମିତି କିଛି ମିଳୁନଥିଲା। ଆପଣ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଫଳ ଆଉ କିଏ ନେଇଯାଉଛି। ଆପଣ ବହୁତ କିଛି ଦୁଃଖ ସହିଲେଣି, କିନ୍ତୁ ଆପଣ ସେସବୁ କଥା ଜାଣିଛନ୍ତି। କିନ୍ତୁ ଯାହା ବି ଆପଣଙ୍କର ସମସ୍ୟା ରହିଥିଲା, ସବୁ ଏଇ 7 ଦିନ ଭିତରେ ଅନ୍ତ ହେବା ପାଇଁ ଯାଉଛି। ତ ସମୟକୁ ଅପେକ୍ଷା କରନ୍ତୁ। ତ ସବୁ ଅପେକ୍ଷାର ଫଳ ଆପଣଙ୍କୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। କିଏ ଆପଣଙ୍କୁ ପ୍ରଦାନ କରିବ? ତ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ସୁଖର ଭାବରେ ଚତୁର୍ଥ ଗୃହରେ ଅବସ୍ଥାନ କରିସାରିଛନ୍ତି, କିନ୍ତୁ ଶୁକ୍ର ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିବା ପାଇଁ ଆସିଛନ୍ତି। ତ ଶୁକ୍ର ଗୁରୁଙ୍କର ଦ୍ୱିତୀୟ ମିଳନ ଆପଣଙ୍କୁ ବହୁତ ସାରା ଖୁସି ପ୍ରଦାନ କରିବ, ଆପଣଙ୍କର ଅପେକ୍ଷାର ଫଳ ପ୍ରଦାନ କରିବେ, ଆପଣଙ୍କର ଜୀବନରେ ବହୁତ ସାରା ଖୁସି ନେଇକି ଆସିବେ। ତ ଆପଣଙ୍କର ଚତୁର୍ଥ ଗୃହ ଯେହେତୁ ଖୁସିର ଗୃହ, ଖୁସିର ଗୃହରେ ଆପଣଙ୍କର ଖୁସି ବର୍ଷା ହେବା ପାଇଁ ଯାଉଛି। ତେଣୁ ଯେତିକି କାନ୍ଦି ସାରିଲେଣି, ସେ କାନ୍ଦ ଆପଣ ବନ୍ଦ କରିଦିଅନ୍ତୁ। ଆପଣଙ୍କୁ ଏବେ ବର୍ତ୍ତମାନ ଖୁସି ଆସିବା ପାଇଁ ଯାଉଛି। ତ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣ ଭାବୁଥିଲେ, ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି, ମୋତେ କେତେବେଳେ ସୁଖ ଦେବେ, କେତେବେଳେ ଖୁସି ଦେବେ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସମୟ ଆସିଯାଇଛି, ଆପଣଙ୍କୁ ନିଶ୍ଚିତ ଖୁସି ଅନୁଭବ ହେବ। ତ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ, ଶୁକ୍ର ମଧ୍ୟ ଚତୁର୍ଥ ଗୃହରେ ରହିକି ଖୁସି ଆପଣଙ୍କୁ ପ୍ରଦାନ କରିବେ। ସୁଖ ସୁବିଧାର ମେଳା ଲାଗିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ହେବ। ଆପଣଙ୍କର ବହୁତ ଦିନ ହେଲାଣି ପରିବାରରେ ସମସ୍ୟା ଚାଲିଥିଲା, ଆପଣଙ୍କର ସଂଘର୍ଷମୟ ଜୀବନ ହେଇଥିଲା, ଆପଣଙ୍କ ଜୀବନରେ ଖୁସି ଚାଲି ଯାଇଥିଲା, ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ପୂର୍ଣ୍ଣ ହେଉନଥିଲା। ତ ବର୍ତ୍ତମାନ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ରହିକି ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ କରାଇବେ। ନିଶ୍ଚିତ ଆପଣଙ୍କର ବହୁତ ବଡ଼ ସଫଳତା ପ୍ରାପ୍ତ ହେବ। କିନ୍ତୁ ଆପଣ ଯଦି ଏଇ ଭୁଲ ସବୁ କରି ରଖିବେ, ଆପଣଙ୍କ ଜୀବନ ମଧ୍ୟ ନର୍କ ହୋଇଯାଇପାରେ। ତେଣୁ କ'ଣ ସେଇ ଭୁଲ, କ'ଣ ଚାରୋଟି ସାବଧାନ ରହିବ, ତିନୋଟି କ'ଣ ସ୍ୱପ୍ନ ରହିବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ପୂର୍ବରୁ ଆପଣଙ୍କ ପାଖରେ ବହୁତ କିଛି ସୁଯୋଗ ଆସିଥିଲା, ବହୁତ କିଛି ଖୁସି ଆସିଥିଲା ମଧ୍ୟ, କିନ୍ତୁ ଆପଣ ତାକୁ ସମୟ ସହିତ ଖାପ ଖୁଆଇକି ରଖିପାରିଲେ ନାହିଁ। ଆପଣ ଏମିତି କିଛି ଭୁଲ କରିଥିଲେ ଯାହାକି ଆପଣଙ୍କର ଆସୁଥିବା ଖୁସି, ଆପଣଙ୍କର ଆସୁଥିବା ଲକ୍ଷ୍ମୀ ଆପଣଙ୍କର କବାଟ ପାଖରୁ ହିଁ ପଳାଇ ଯାଇଥିଲେ। ତେଣୁ ଆପଣଙ୍କର ଭୁଲ ପାଇଁ ଏସବୁ ଘଟିଛି। ତେଣୁ କ'ଣ ଭୁଲକୁ ଆପଣ ସୁଧରାଇବା ପାଇଁ ଅଛି, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତେଣୁ ବର୍ତ୍ତମାନ ଆପଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁଠି ସତର୍କ ରଖିବାର ଅଛି ଏବଂ କେଉଁ ଖୁସି ଆପଣଙ୍କର କବାଟ ପାଖକୁ ଆସିଛି, ଆପଣ ତାକୁ ସ୍ୱାଗତ କରି ଘରକୁ ଆଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ସ୍ୱପ୍ନ କ'ଣ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ତିନୋଟି ସାବଧାନ ଆପଣଙ୍କୁ କ'ଣ ରଖିବାର ଅଛି ଏବଂ ଶେଷରେ କିଛି ପ୍ରତିକାର କୁହାଯିବ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ପ୍ରତିକାର କରି ଆପଣଙ୍କ ଜୀବନକୁ ନିଶ୍ଚିତ ସୁଖମୟ କରିପାରିବେ ଏବଂ ନୂଆ ଦିଗ, ନୂଆ ଦିଶା ଆପଣଙ୍କୁ ଦେଖାଯିବ, କିଛି ସମାଧାନ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ହେଉଛି ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି। ତ ଆପଣଙ୍କ ରାଶିର ସ୍ୱାମୀ ହେଲା ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି ପ୍ରଥମ ଗୃହରେ, ସେଲ୍ଫର ଗୃହରେ, ନିଜର ଗୃହରେ, ବ୍ୟବହାରର ଗୃହରେ ଏବଂ ଆପଣଙ୍କ ସୋସିଆଲ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏମିତି କିଛି ରାଶି, ମାନେ ଆପଣ ଏମିତି କିଛି ରାଶି ଅଟନ୍ତି ଯାହାକି ଆପଣ ବହୁତ ସାରା ଭଲ ପାଇବା ଅନ୍ୟମାନଙ୍କୁ ଦେଇଥାନ୍ତି। ତ ଆପଣଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି। ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ ଦିଅନ୍ତି, କିନ୍ତୁ ସେତିକି ସ୍ନେହ ଯେତିକି ଦେଉଛନ୍ତି ସେତିକି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସୁନାହିଁ। ଆପଣ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ବି ସେତେ ଭଲ ପାଉନାହାନ୍ତି, ଆପଣଙ୍କୁ ସେତେ ବି ଖୁସି ମିଳୁନାହିଁ, କାରଣ ଆପଣ ସେମିତି କିଛି ରାଶି ଅଟନ୍ତି ଯାହାକି ଖାସ୍ ଆପଣ ରାଶି ଅଟନ୍ତି, ଯାହାକି ଆପଣ ସମସ୍ତଙ୍କୁ ବହୁତ ଭଲ ପାଇପାରନ୍ତି, କିନ୍ତୁ ଆପଣଙ୍କୁ କେହି ଭଲ ପାଉନାହାନ୍ତି।
ତ କେହି ଜଣେ ଦୁଃଖରେ ପଡ଼ିଥିବ, ଆପଣ ତାଙ୍କ ଦୁଃଖ ସହିପାରନ୍ତି ନାହିଁ। କେହି ଜଣେ ଆପଣଙ୍କୁ କିଛି ମାଗିଥିବ, ଆପଣ ତାଙ୍କ ଉପରେ ସବୁକିଛି ଦେଇଦିଅନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ସେତିକି ସାହାଯ୍ୟ ଆପଣଙ୍କୁ ମିଳିନଥାଏ। କାହିଁକିନା ଆପଣଙ୍କର ହୃଦୟ ବହୁତ ଖୋଲା, ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ତେଣୁ ଭଗବାନ ଆପଣଙ୍କୁ ବହୁତ କିଛି ଦେଉଛନ୍ତି, ଭଗବାନ ଆପଣଙ୍କୁ ସାଥ ଦେଇଛନ୍ତି, ଭାଗ୍ୟ ସାଥ ଦେଇଛି, କିନ୍ତୁ ଆପଣଙ୍କୁ କେହି ସାଥ ଦେଉନାହାନ୍ତି। ଆପଣ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣଙ୍କୁ ସମସ୍ତେ ତା ବଦଳରେ ଧୋକା ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣ ସତର୍କ ହେଇଯାଆନ୍ତୁ। ଆପଣ ଯେତିକି ସେବା ଦେଉଛନ୍ତି, ଯେତିକି ଆପଣ ଖୁସି ପ୍ରଦାନ କରୁଛନ୍ତି, ଯେତିକି ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ ବନ୍ଦ କରିଦିଅନ୍ତୁ ଦେବା। କାହିଁକିନା ବର୍ତ୍ତମାନ ଆପଣଙ୍କୁ 7 ଦିନ ଭିତରେ ସେମିତି କିଛି ବଡ଼ ସଫଳତା ମିଳିବ ନାହିଁ। ଆପଣ ଟିକେ ବର୍ତ୍ତମାନ ସ୍ୱାର୍ଥୀ ବନିଯାଆନ୍ତୁ, ଆପଣ ନିଜ ସ୍ୱାର୍ଥ ଦେଖନ୍ତୁ। କାହିଁକିନା ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି। ଆପଣଙ୍କର ନିଜ ଉପରେ, ସେଲ୍ଫ ଉପରେ ଆପଣ କାମ କରନ୍ତୁ, ନିଜକୁ ନିଜେ ବୁଝନ୍ତୁ, ନିଜ କଥା ଶୁଣନ୍ତୁ ଏବଂ ନିଜ କାମକୁ କରନ୍ତୁ। ଅନ୍ୟକୁ ଶୁଣିବେ, ଅନ୍ୟ କଥା ଶୁଣିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, କେବେ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। କାରଣ ସମସ୍ତେ ସ୍ୱାର୍ଥ ଦୁନିଆରେ ଚାହାନ୍ତି କି ଆମକୁ କେହି ସାହାଯ୍ୟ କରନ୍ତୁ କି, ଆମକୁ କିଏ ଦିଅନ୍ତୁ କି, ଆମକୁ କିଏ ଏଇଟା ଖୁସି ଦିଅନ୍ତୁ କି। ତ ଆପଣ ସେସବୁ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ସେମିତି କିଛି ମିଳିବ ନାହିଁ। ତେଣୁ ଆପଣ ସେସବୁ ଛାଡ଼ି ଦିଅନ୍ତୁ କରିବା। ତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳ ବର୍ତ୍ତମାନ ଚାହୁଁନାହାନ୍ତି ଆପଣ ସେମିତି କିଛି କାମ କରନ୍ତୁ। କାହିଁକି ନା ଆପଣ ଦାନ ପୁଣ୍ୟ କରିବା ସେଇଟା ଅଲଗା କଥା, କିନ୍ତୁ ଆପଣ ଯେତିକି ପଇସା ଯାହାକୁ ସାହାଯ୍ୟ କରୁଛନ୍ତି, ସ୍ନେହ ଦେଉଛନ୍ତି, ଆଦର ଦେଉଛନ୍ତି, ସେତିକି ଆପଣଙ୍କୁ ରିଟର୍ଣ୍ଣ ମିଳିବା କଥା, ସେତିକି ମିଳୁନାହିଁ। ତେଣୁ ମଙ୍ଗଳକୁ ସେଇଟା ପସନ୍ଦ ଲାଗେ ନାହିଁ। ମଙ୍ଗଳ ଆପଣଙ୍କର କମଜୋର ହେଇଯାଉଛନ୍ତି। ତେଣୁ ଆପଣ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଉପରେ କାମ କରନ୍ତୁ। ମୁହଁ ଉପରେ ନା କରିଦିଅନ୍ତୁ, ଯିଏ ଯାହା ମାଗୁଛି ଆପଣ ନା କରିଦିଅନ୍ତୁ, ନାଇଁ ମୁଁ ଦେଇପାରିବିନି, ନାଇଁ ମୁଁ କରିପାରିବିନି। କାହିଁକି ନା ଆପଣ ଯେତିକି କରିବେ ସେତିକି ରିଟର୍ଣ୍ଣ ମିଳିବା କଥା, ଆପଣଙ୍କୁ ମିଳୁନାହିଁ। ଆଉ ଆପଣ କ'ଣ ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ କରିବେ? ଏଇ ଦୁନିଆରେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ, ତେଣୁ ଆପଣ କାହିଁକି କରିବେ? ଆଉ ଯଦି କେହି କରୁଛନ୍ତି, ଆପଣ ଜାଣୁଛନ୍ତି ଆପଣଙ୍କୁ ସୁଖ ସୁବିଧା ମିଳୁଛି, ତ ଆପଣ ତାଙ୍କୁ ହିଁ ସାହାଯ୍ୟ କରନ୍ତୁ, ନହେଲେ ଅନ୍ୟ କାହାକୁ ସାହାଯ୍ୟ କରିବା ଛାଡ଼ି ଦିଅନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ପ୍ରେମ ଯାହାକୁ କରୁଛନ୍ତି, ସେ ମଧ୍ୟ ଆପଣ ଯେତିକି ପ୍ରେମ କରୁଛନ୍ତି ସେତିକି ସେ ଆପଣଙ୍କୁ ପ୍ରେମ ଦେଉନାହାନ୍ତି, ଆପଣଙ୍କ ଭାବନା ସହିତ ଖେଳୁଛନ୍ତି। ଆଉ ଆପଣଙ୍କୁ କେହି ଜଣେ ଧୋକା ମଧ୍ୟ ଦେଉଛନ୍ତି। ଆପଣ ସମସ୍ତଙ୍କୁ ବହୁତ କିଛି ଖୁସି ଦେଉଛନ୍ତି, କିନ୍ତୁ ସେତିକି ଖୁସି ଆପଣଙ୍କ ପାଖକୁ ଆସୁନାହିଁ। ତେଣୁ ଏଇସବୁ କରିବା ଆପଣ ଛାଡ଼ି ଦିଅନ୍ତୁ ବର୍ତ୍ତମାନ ଠାରୁ। ତ ଏଠି ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣ ବହୁତ ସାରା ଖର୍ଚ୍ଚ କରିସାରିଲେଣି, ଆପଣଙ୍କର ଖର୍ଚ୍ଚର ନିୟନ୍ତ୍ରଣ କରନ୍ତୁ। ତା ସହିତ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କର ଭାବନା ଉପରେ ବହୁତ କିଛି ରୋକ ବନାଇ ଦିଅନ୍ତୁ। ତା ସହିତ ଆପଣଙ୍କର ଯେହେତୁ ଚନ୍ଦ୍ରମାଙ୍କ ଉପରେ ମଙ୍ଗଳ ଅଛନ୍ତି ପ୍ରଥମ ଗୃହରେ, ଆପଣଙ୍କ ମନ ବିଚଳିତ ହେଇପାରେ। ଆପଣ ବହୁତ ଦିନ ହେଲାଣି, ଦୀର୍ଘ 4 ମାସ ହେଲାଣି ଆପଣ ଭାବୁଛନ୍ତି କି ନାଇଁ, ମୁଁ ଯାହା ସାହାଯ୍ୟ ସହଯୋଗ କରୁଛି ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୁଁ କାହାକୁ ସାହାଯ୍ୟ କରିବିନି, ମୋର ପଇସାକୁ ନିଜ ପାଖରେ ସଞ୍ଚୟ କରିବି, ମୁଁ କିଛି କରିବି ନାହିଁ, ଆପଣ ଭାବୁଛନ୍ତି। କିନ୍ତୁ ବହୁତ ଦିନ ଆପଣ ଭାବିକି ରହିଲା ପରେ ଆପଣଙ୍କର ଯଦି 10 ଦିନ ବି ବିତି ଯାଉଛି ଏମିତି, ତାପରେ ଆପଣ ଯୋଉଆକୁ ସେଇଆ ହେଇଯାଉଛନ୍ତି। ଆପଣ ପୁଣି ସାହାଯ୍ୟ କରୁଛନ୍ତି, ପୁଣି ଆପଣଙ୍କୁ ଧୋକା ମିଳୁଛି, ଆପଣଙ୍କ ମନ ଅଶାନ୍ତ ମଧ୍ୟ ରହୁଛି। ତେଣୁ ମଙ୍ଗଳ ଯେହେତୁ ବର୍ତ୍ତମାନ ଏଇ ପ୍ରଥମ ଗୃହରେ ଅଛନ୍ତି, ଦେଖିବେ ଏଇ ସପ୍ତାହ ଭିତରେ ଆପଣଙ୍କୁ କିଛି ରାଗ ଏତେ ମାତ୍ରାରେ ଆସିବ। ଆପଣ ସେମିତି ସ୍ୱଭାବର ବ୍ୟକ୍ତି ନୁହନ୍ତି, କିନ୍ତୁ ଏମିତି କିଛି ସ୍ୱଭାବୀ ବ୍ୟକ୍ତି ଆପଣ ହେଇଯିବେ ଯାହାକି ଆପଣଙ୍କ ପରିବାରରେ ଆପଣ ରାଗିଯିବେ, ଆପଣଙ୍କ ପ୍ରେମ ଜୀବନରେ ଆପଣ ରାଗିଯିବେ। ରାଗ ଫଳରେ ଏମିତି କିଛି କଥା କହିଦେବେ, ଅନ୍ୟମାନଙ୍କୁ ଦୁଃଖ ଲାଗିବ, ତ ଅନ୍ୟମାନଙ୍କୁ କଷ୍ଟ ଲାଗିବ। ହଁ ଦର୍ଶକ ବନ୍ଧୁ, ଯଦି କଷ୍ଟ ଲାଗୁଛି ଲାଗୁ, କାହିଁକି ନା ଆପଣ ସେମିତି ବ୍ୟକ୍ତି ନୁହେଁନ୍ତି। ଆପଣ ବହୁତ ସାହାଯ୍ୟ ସହଯୋଗ କରିସାରିଲେଣି, ଆପଣଙ୍କ ଫାଇଦା ସମସ୍ତେ ଉଠାଇ ସାରିଲେଣି। ଆପଣ ରାଗିବା ସ୍ୱାଭାବିକ, କିନ୍ତୁ ରାଗକୁ ଏତେ ମାତ୍ରାରେ କରନ୍ତୁ ନାହିଁ କି ଯାହାକି ଆପଣଙ୍କ ସମ୍ପର୍କ ଖରାପ ହେଇଯିବ, ଆପଣଙ୍କର ନିଜ ଉପରେ ନିଜେ ହଇରାଣ ହେବାକୁ ପଡ଼ିବ। ତେଣୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯେହେତୁ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ଆପଣଙ୍କ ଭିତରେ ଇଗୋ ଆଣିବେ, ରାଗ ଆଣିବେ। ରାଗ ରୁଷକୁ ଆପଣ ଛାଡ଼ି ଦିଅନ୍ତୁ। ଏଇ ସାବଧାନ ଖାଲି ରଖିଦିଅନ୍ତୁ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚନ୍ତୁ। ଆପଣ ରାଗକୁ ଛାଡ଼ି ଶାନ୍ତ ଭାବରେ ଯେମିତି କାମକୁ କରିପାରିବେ ସେଇଟା ଆପଣ ଭାବନ୍ତୁ। ଦେଖିବେ ଆପଣଙ୍କର ନିଜର କିଛି କ୍ଷତି ହେବ ନାହିଁ, ଅନ୍ୟମାନଙ୍କର ମଧ୍ୟ କିଛି ଫରକ ପଡ଼ିବ ନାହିଁ, ଆପଣ ନିଜେ କାମରେ ବହୁତ ଆଗକୁ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯାହା ବିଷୟରେ ଆଲୋଚନା କରିବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଏବଂ ଶୁକ୍ର ଦୁଇ ଜଣଙ୍କର ଦ୍ୱିତୀୟ ଚତୁର୍ଥ ଗୃହରେ ସୁଖର ଭାବରେ ଅବସ୍ଥାନ କରିକି ଆପଣଙ୍କୁ ସୁଖ ପ୍ରଦାନ କରିବା ପାଇଁ ଯାଉଛନ୍ତି।
ଶୁକ୍ର ଆପଣଙ୍କର ଲକ୍ଜରିୟସର କାରକ ଦୈତ୍ୟ ଗୁରୁ ଆଉ ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ରହିକି ଆପଣଙ୍କୁ କ'ଣ ଖୁସି ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ସ୍ୱପ୍ନ, ଦ୍ୱିତୀୟ ଇଚ୍ଛା ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଦୀର୍ଘ ସମୟ ହେଲାଣି ଆପଣଙ୍କ ଘରେ କିଛି ନା କଳହ ସୃଷ୍ଟି ହେଇଥିଲା, ସୁଖ ଆସୁନଥିଲା, ତ ସେଇ ସୁଖ ଗୁରୁ ବୃହସ୍ପତି ଶୁକ୍ର ମିଶିକି ପ୍ରଦାନ କରିବେ। ଘରେ ପରିବାରରେ ଆପଣଙ୍କୁ ଖୁସି ଆସିବ, ଯେହେତୁ ଚତୁର୍ଥ ଗୃହର ଖୁସିର ଗୃହରେ ଅବସ୍ଥାନ କରିଛନ୍ତି। ତା ସହିତ ଆପଣ ଦୀର୍ଘ ଦିନ ହେଲାଣି କୌଣସି ପ୍ଲାନିଂ କରିଥିଲେ ଘର ତିଆରି କରିବା ପାଇଁ, ଘର ରେନୋଭେଟ୍ କରିବା ପାଇଁ କିମ୍ବା ଘର ସାଜସଜି ଜିନିଷ କିଣିବା ପାଇଁ, କିଛି ଏସି, ଫ୍ରିଜ୍, ଟିଭି ଏମିତି ମେସିନ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ପ୍ଲାନିଂ କରିଥିଲେ, କିନ୍ତୁ କିଣିପାରିନଥିଲେ, ତ ବର୍ତ୍ତମାନ ଆପଣଙ୍କୁ ଖୁସି ଆସିବା ପାଇଁ ଯାଉଛି। ଶୁକ୍ର ଏବଂ ଗୁରୁ ବୃହସ୍ପତି, ଲକ୍ଜରିୟସର କାରକ ଶୁକ୍ର ଆପଣଙ୍କୁ ଆଟ୍ରାକ୍ଟିଭ୍ କରାଉଛନ୍ତି। ଆପଣଙ୍କର ମନ ସେଇ ଆଡ଼କୁ ଯାଉଛି ଯାହାକି ଆପଣଙ୍କୁ ଖୁସି ଯେଉଁଥିରେ ମିଳିବ, ଲକ୍ଜରିୟସ୍ ଲାଇଫ୍ ଯେଉଁଥିରେ ଯିବେ ଏବଂ ଆପଣଙ୍କର ଯେଉଁଠି ଆପଣଙ୍କୁ ସୁଖ ମିଳିବ ସେଇ ଜିନିଷ କିଣିବା ପାଇଁ ଆପଣ ଭାବୁଛନ୍ତି, କିଣିବେ ମଧ୍ୟ। ତ ଘରକୁ ଆପଣଙ୍କର ନୂଆ ଫ୍ରିଜ୍ ଆସିପାରେ, ଘରକୁ ଆପଣଙ୍କର ନୂଆ ଟିଭି ଆସିପାରେ, ଘରକୁ ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି କିମ୍ବା ଆପଣ ଯେଉଁଠି ଆରାମଦାୟକ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଆପଣ କରିପାରନ୍ତି, ଯାହାକି ଆପଣଙ୍କର ଗଦି କିଣିପାରନ୍ତି କିମ୍ବା ଆପଣ କିଛି ଗୋଟେ ଆରାମ ପାଇବା ପାଇଁ ଚେୟାର ହେଉ, ଆପଣଙ୍କର କିଛି ଜିନିଷ ଆପଣ କିଣିପାରନ୍ତି ଯାହାକୁ ଆପଣଙ୍କୁ ବର୍ଷ ସାରା ବହୁତ ସମୟ ହେଲାଣି ଆପଣ ଭାବିଥିଲେ କିଣିବା ପାଇଁ, କିଣିପାରୁନଥିଲେ, ସେଇଟା କିଣିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କୁ ସୁଖ ମିଳିବା ପାଇଁ ଯାଉଛି। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କ ପ୍ରପର୍ଟିର ଗୃହ। ତେଣୁ ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଜମି ବିକ୍ରି କରିବା ପାଇଁ ଚାହୁଁଛନ୍ତି, କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ଦେବା ପାଇଁ ଯାଉଛି। ତ ବହୁତ ଦିନର ପ୍ଲାନିଂ ଆପଣଙ୍କର ବର୍ତ୍ତମାନ ଏଇ 7 ଦିନ ଭିତରେ କିଛି ପୂର୍ଣ୍ଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣ ଭାବୁଛନ୍ତି କି ମୋର କାହିଁ ଏଇଟା ହେଉନି, ମୋର କାହିଁ ସେଇଟା ହେଉନି, ଆପଣ ଭାବୁଥିବେ ଏଇଟା ସବୁ ମିଛ କଥା କୁହାଯାଉଛି। ନାଇଁ, ଦେଖନ୍ତୁ, ଏଇଟା ହେଉଛି ଗ୍ରହମାନଙ୍କର ଗୋଚର। ତ ଗ୍ରହମାନଙ୍କର ସ୍ଥିତି ଯେମିତି ଭାବରେ ହେଇଥିବ, ଆପଣଙ୍କର ପ୍ରଭାବ ସେମିତି ଭାବରେ ପଡ଼ିଥିବ। ତେଣୁ ଆପଣଙ୍କ ଜନ୍ମଜାତକ ଅଲଗା କଥା କହୁଛି, ଗୋଚର ଅଲଗା କଥା କହୁଛି। ତେଣୁ ଏଇଟା ସାମାନ୍ୟ ଗୋଚର କଥା କୁହାଯାଉଛି। ଆପଣଙ୍କର ଯଦି ପର୍ସନାଲ ଜନ୍ମଜାତକ ଦେଖାଯିବ ତ ସେଇ ବିଷୟରେ ପର୍ସନାଲ ଭାବରେ କୁହାଯିବ, କିନ୍ତୁ ଏଇଟା ଆପଣଙ୍କର ଜନ୍ମଜାତକ ବିଷୟରେ ତ କୁହାଯାଉନାହିଁ। ଅନେକ ଅନେକ ଲୋକ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ସମସ୍ତଙ୍କ ବିଷୟରେ କୁହାଯାଉଛି। ତେଣୁ ସମସ୍ତଙ୍କ ବିଷୟରେ ଜାଣିବା ଦରକାର ନା। ତେଣୁ ଆପଣଙ୍କ ବିଷୟରେ ମୁଁ କ'ଣ କହୁଛି କି? ତେଣୁ ଆପଣ ଭାବୁଛନ୍ତି ମୋ ଦ୍ୱାରା ହେଉନି, ମୋ ଦ୍ୱାରା ସେଇଟା ହେଉନି, କିନ୍ତୁ ଦେଖନ୍ତୁ, ପର୍ଟିକୁଲାର ଯେଉଁଟା ଆପଣଙ୍କର ଘଟିବା ପାଇଁ ଯାଉଛି ସେଇ କଥା ହିଁ କୁହାଯାଉଛି, ଯାହାକି ଆପଣଙ୍କର ସୁଖ ସୁବିଧା ଆସିବ। ତ ଦେଖନ୍ତୁ, ଏଇ ଭିତରେ 7 ଦିନ ଭିତରେ ଯଦି ସୁଖ ସୁବିଧା ନ ଆସୁଛି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆସୁଛି, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବେ ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି, ଅନ୍ୟମାନଙ୍କର କ'ଣ ଘଟୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତେଣୁ ମାଆଙ୍କ ଶରୀରକୁ ନେଇକି ଯଦି ଆପଣ ଟେନସନରେ ରହିଥିଲେ, ଆପଣଙ୍କୁ କିଛି ସୁଖ ମିଳୁନଥିଲା, ମାଆଙ୍କ ତରଫରୁ କିଛି ସାହାଯ୍ୟ ମିଳିପାରୁନଥିଲା, ତ ମା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାଆଙ୍କର ସପୋର୍ଟ ମିଳିବ। ମାଆଙ୍କୁ ଦେଖା କରିବା ପାଇଁ ଆପଣ ଯଦି ଦୂରରେ ରହୁଛନ୍ତି ଆସିପାରନ୍ତି କିମ୍ବା ମାଆଙ୍କୁ କିଛି ଗୋଟେ ଗିଫ୍ଟ ଦେଇପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଜୀବନରେ ଖୁସି ଆସିବ। ଆପଣଙ୍କ ପରିବାରରେ ଯଦି ଖୁସି ଆସୁନଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ପରିବାରରେ ଆପଣଙ୍କର କଳହ ସୃଷ୍ଟି ହେଉଥିଲା, ତ କଳହର ସମାପ୍ତ ମଧ୍ୟ ବର୍ତ୍ତମାନ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି ଅଦ୍ଭୁତ ଘଟଣା, ଯାହାକି ବୁଧ, ବୁଦ୍ଧିର କାରକ ବୁଧ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ମଧ୍ୟ ତୃତୀୟ ଗୃହରେ ଥିଲେ, କିନ୍ତୁ ବର୍ତ୍ତମାନ ଶୁକ୍ର ଚତୁର୍ଥ ଗୃହକୁ ପଳାଇ ସାରିଲେଣି। କିନ୍ତୁ ଶୁକ୍ରଙ୍କ ସହିତ ବୁଧ ଯେତେବେଳେ ରହିଥିଲେ, ଆପଣଙ୍କୁ ବହୁତ କିଛି ଖରାପ କାମ କରାଉଥିଲେ ଏବଂ ଆପଣଙ୍କର ସେତେ ଆକ୍ଟିଭ ବୁଦ୍ଧି ହେଇପାରୁନଥିଲା। ଆପଣ ଯେଉଁଠି ବୁଦ୍ଧି ଲଗେଇ କାମ କରିପାରିବେ ସେଇଟା କରିପାରୁନଥିଲେ, ଅନ୍ୟ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ଯେତେବେଳେ ଶୁକ୍ର ଏଇଠୁ ବାହାରିକି ପଳେଇ ଯାଇଛନ୍ତି, ବୁଦ୍ଧିର କାରକ ବୁଧ ଏକା ସାଙ୍ଗରେ ଏକାଠି ମାନେ କଟିଯାଇଛି, ବୁଧ ତୃତୀୟ ସ୍ଥାନରେ ଏକଲା ରହିଯାଇଛନ୍ତି। ତ ତୃତୀୟ ସ୍ଥାନ ହେଉଛି ସାହସ ପରାକ୍ରମର ସ୍ଥାନ ବୋଲି ମାନାଯାଏ। ତେଣୁ ବୁଦ୍ଧିର କାରକ ବୁଧ ଆପଣଙ୍କ ମେଣ୍ଟାଲିଟିକୁ ବହୁତ ଷ୍ଟ୍ରଙ୍ଗ ବନେଇବେ। ଆପଣଙ୍କର ଯଦି ବହୁତ ଦିନ ହେଲାଣି କିଛି ବୁଦ୍ଧି ଆସୁନଥିଲା, ଆପଣ କ'ଣ କରିବେ ଜାଣିପାରୁନଥିଲେ, ଆପଣ କାହାକୁ ସାହାଯ୍ୟ କରୁଥିଲେ କିନ୍ତୁ ସେତିକି ସାହାଯ୍ୟ ଆପଣଙ୍କୁ ମିଳୁନଥିଲା, ଆପଣ ଭାବୁଥିଲେ କି ମୁଁ କ'ଣ କରିବି କ'ଣ ନାହିଁ, କିମ୍ବା ଆପଣ କେଉଁ ଜାଗାରେ ଫସିକି ରହିଥିଲେ, ଆପଣଙ୍କର ବୁଦ୍ଧି ସେତେ ବି ତେଜ ହେଉନଥିଲା।
କିମ୍ବା ଆପଣଙ୍କ କାହା ପାଖରେ ତ ବଳ ଥାଏ, କାହା ପାଖରେ ବୁଦ୍ଧି ଥାଏ। ତେଣୁ ଆପଣଙ୍କ ପାଖରେ ବଳ ଥାଇକି ମଧ୍ୟ ଆପଣ କୌଣସି କାର୍ଯ୍ୟକୁ ହାସଲ କରିପାରୁନଥିଲେ, ଆପଣଙ୍କ ବୁଦ୍ଧି ସେତିକି ତେଜ ନଥିଲା। ତ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ବଳଶାଳୀ ବ୍ୟକ୍ତି ଅଟନ୍ତି, ତ ତାଙ୍କଠାରୁ ଆପଣଙ୍କ ବୁଦ୍ଧି ଏତେ ତେଜ ହେଇଯିବ, ଯେଉଁମାନେ ବଳଶାଳୀ ବ୍ୟକ୍ତି ସେମାନେ କୌଣସି କାର୍ଯ୍ୟକୁ ଯଦି କରିପାରିବେ ନାହିଁ, ଆପଣ ସେଇଟା ବୁଦ୍ଧିରେ ଆପଣଙ୍କ କାର୍ଯ୍ୟକୁ କରିକି ରଖିବେ। ଆପଣ ସବୁଠାରୁ ବଡ଼ କାର୍ଯ୍ୟକୁ ମଧ୍ୟ ଛୋଟ ଭାବରେ କରିକି ରଖିବେ। ଆପଣଙ୍କର ବୁଦ୍ଧି ବହୁତ ସାର୍ପ ରହିବ। ଆପଣ ସାହସ ସହିତ କାମଟି କରିବେ ଏବଂ ଆପଣ ଆଚିଭମେଣ୍ଟ ମଧ୍ୟ ପ୍ରାପ୍ତ କରିବେ। ଆପଣ ଯେଉଁଠି ହାରି ଯାଇଥିଲେ, ଯେଉଁଠି ଆପଣଙ୍କର ମନ ଭାଙ୍ଗି ଯାଇଥିଲା, ସେଇ କାର୍ଯ୍ୟକୁ ଆପଣ ପୁନର୍ବାର ହାତକୁ ନେବେ, ସେ କାର୍ଯ୍ୟଟି କରିକି ଦେଖିବେ। କାରଣ ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କ ଭିତରେ ସାହସ ସେତିକି ମାତ୍ରାରେ ଆସିବ, ଆପଣ ନିଶ୍ଚିତ କାମ କରିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କାହାକୁ ଅନଲାଇନରେ କିଛି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ତ ଯେଉଁଠି ଯାହା କରିବାର ଅଛି, ବୁଦ୍ଧିର ସହିତ ମେଣ୍ଟାଲିଟି ଆପଣ ଷ୍ଟ୍ରଙ୍ଗ ରଖିକି ତେଜ ବୁଦ୍ଧିରେ ଆପଣ କାମଟି କରନ୍ତୁ, ଭାବିଚିନ୍ତି କାମଟି କରନ୍ତୁ, ଆପଣଙ୍କ ସଫଳତା ନିଶ୍ଚିତ ମିଳିବ। ଯେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବୁଦ୍ଧି ଆପଣଙ୍କର ଏତେ ତେଜ ହେଇଯିବ, ଆପଣଙ୍କର ସେଇ ଯେଉଁଠି ଇନଭେଷ୍ଟ ଆପଣଙ୍କୁ ଭଲ ସୁଯୋଗ ମିଳୁନଥିଲା, ଭଲ ଆପଣଙ୍କୁ ଫାଇଦା ମିଳୁନଥିଲା, ସେଇଠି ମଧ୍ୟ ଆପଣଙ୍କର ଫାଇଦା ମଧ୍ୟ ମିଳିବ। କାରଣ ବୁଦ୍ଧି ଆପଣଙ୍କର ସେମିତି ହେଇଯିବ ଯାହାକି ଆପଣ ହେଉନଥିବା କାମ ମଧ୍ୟ ପୂରା କରିବେ। ତେଣୁ ଏହି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ଆପଣ କୌଣସି କାମରେ ନିବେଶ କରିବେ, ନିଜର ବୁଦ୍ଧିକୁ ଖଟେଇକି ଆପଣ ବଡ଼ ସଫଳତା ପାଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଖୁସି ତ ଆପଣଙ୍କୁ ଏଇଭଳି ଭାବରେ ପ୍ରଦାନ ହେଲା, କିନ୍ତୁ ଯଦି ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କୁ କହିଥିଲି ପୂର୍ବରୁ, ଆପଣ ଯଦି ନିଜର ଭୁଲକୁ ସମାଧାନ କରିଦେବେ, ନିଜର ଭୁଲକୁ ସତର୍କ ରଖିଦେବେ, ଆପଣ ଯଦି ସାବଧାନ ରହିଯିବେ, ତେବେ ଆସୁଥିବା ଲକ୍ଷ୍ମୀକୁ ଆପଣ ଦୁଆର ମୁହଁରୁ ଫେରାଇ ଦେବେ ନାହିଁ। ଆପଣଙ୍କର ଲକ୍ଷ୍ମୀକୁ ଆପଣ ଘରକୁ ସ୍ୱାଗତ କରିବେ। ତେଣୁ ଏହି ସମାଧାନ ଆପଣଙ୍କୁ ନିଶ୍ଚିତ କରିବାର ଅଛି, ସାବଧାନ ରହିବାର ଅଛି, ଆପଣଙ୍କୁ ସତର୍କ ରହିବାର ଅଛି, ଯାହାକି ଆପଣଙ୍କର ଶନି କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହ ବିଦେଶର ଗୃହ, ବିଦେଶରେ ଆପଣ ବିଦେଶକୁ ଯିବେ ମଧ୍ୟ, କିନ୍ତୁ ଏଇଠି ଖର୍ଚ୍ଚର ଗୃହରେ ଶନି ବହୁତ ଦିନ ହେଲାଣି ରହିଛନ୍ତି। ଯେହେତୁ ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ, ନହେଲେ ଅଯଥା ଖର୍ଚ୍ଚ ଆପଣଙ୍କୁ ବହୁତ ସାରା ଦୁଃଖ ପ୍ରଦାନ କରିପାରେ। ଆପଣ ଅଯଥା ଖର୍ଚ୍ଚ ଯେଉଁଠି ନିବେଶ କରିବାର ନାହିଁ, ସେଇଠି ଆପଣ ନିବେଶ କରିବେ, ଆପଣଙ୍କ ପଇସା ହାତରୁ ପାଣି ଭଳି ବୋହି ଯାଇପାରେ। ତେଣୁ ଆପଣ ଯାହା ଦରକାର, ନିହାତି ଦରକାର, ସେ କାମରେ ଆପଣ ନିଜର ପଇସାକୁ ଲଗାନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକିନା ଆପଣଙ୍କର ଶନି ବହୁତ କିଛି ନ୍ୟାୟ ପ୍ରଦାନ କରିବେ, କିନ୍ତୁ ଆପଣ ଭାବିଚିନ୍ତି କି ଯଦି ଆପଣ କାମ ନ କରିବେ, ଆପଣଙ୍କ ହାତରୁ ସବୁକିଛି ଚାଲିଯିବ। ଯେଉଁଟା ସବୁ ଚାଲିଯିବା ଗୃହ ହେଉଛି ଦ୍ୱାଦଶ ଗୃହ। ତେଣୁ ଆପଣଙ୍କ ହାତରୁ ଚାଲିଯିବା ପୂର୍ବରୁ ଆପଣ ନିଜକୁ ହାତକୁ ଟିକେ କଣ୍ଟ୍ରୋଲ କରନ୍ତୁ, ହାତ ମୁଠାରେ ରଖିଦିଅନ୍ତୁ। ଯଦି ହାତକୁ ଖୋଲା ରଖିବେ, ଆପଣଙ୍କ ପଇସା ପାଣି ଭଳି ବୋହିଯିବ। ତେଣୁ ପଇସାର ଆପଣ କେମିତି ସଦୁପଯୋଗ କରିବେ, ସେଇଟା ଆପଣ ଭାବନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଏବଂ ଖର୍ଚ୍ଚର ଗୃହ ସହିତ ଆପଣଙ୍କର ହସ୍ପିଟାଲର ଗୃହ ମଧ୍ୟ ଦ୍ୱାଦଶ ଗୃହ ହୋଇଥାଏ। ତେଣୁ ପ୍ରଥମ ଗୃହରେ ମଙ୍ଗଳ ଅଛନ୍ତି, ଆପଣଙ୍କ ନିଜ ଗୃହରେ, ସ୍ୱାସ୍ଥ୍ୟର ଗୃହରେ। ତେଣୁ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର କେଉଁଠି ହସ୍ପିଟାଲର ଚକର କାଟିପାରନ୍ତି କିମ୍ବା ଆପଣଙ୍କର ପରିବାରରେ କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି। ତେଣୁ ଆପଣ ଏଇଠି ସାବଧାନ ରୁହନ୍ତୁ, ଏଇ ଭୁଲ କରନ୍ତୁ ନାହିଁ, ଯାହାକି ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଆଭଏଡ଼ କରିଦିଅନ୍ତୁ, ନହେଲେ ଆପଣ ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ସ୍ୱାସ୍ଥ୍ୟକୁ ଯଦି ଆପଣ ଠିକ୍ ନ ରଖିବେ, ଧ୍ୟାନ ନ ଦେବେ, ତେବେ ଆପଣଙ୍କର ଯେଉଁ ଆସୁଥିବା ଖୁସି ମଧ୍ୟ ଆପଣଙ୍କ ପାଖରୁ ଚାଲିଯିବ। ତ ଯଦି ସ୍ୱାସ୍ଥ୍ୟ ଭଲ ନଥିବ, ଖୁସି ଆପଣଙ୍କର କ'ଣ ହେବ? ଆପଣଙ୍କୁ କେଉଁ ଖୁସି ବି, ସବୁ ଖୁସି ମଧ୍ୟ ପିତା ଭଳିଆ ଲାଗିବ। ତେଣୁ ଆପଣ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର କେତୁ ପଞ୍ଚମ ଗୃହରେ ଅଛନ୍ତି। ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି କେତୁ ପଞ୍ଚମରେ ଅଛନ୍ତି। ତ କେତୁ ପାପୀ ଗ୍ରହ ଅଟନ୍ତି, ଛାୟା ଗ୍ରହ ଅଟନ୍ତି ଏବଂ ଅଶାନ୍ତି ଗ୍ରହ ଅଟନ୍ତି। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ବିଦ୍ୟାର୍ଥୀମାନଙ୍କର, ସନ୍ତାନର ଏବଂ ଆପଣଙ୍କ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଯାଉଛି ପ୍ରେମ ଜୀବନର ଅଶାନ୍ତି ସୃଷ୍ଟି ହୋଇପାରେ, କାରଣ କେତୁ ସବୁବେଳେ ତ ଅଶାନ୍ତି ଦେବେ ନାହିଁ, କିନ୍ତୁ ବେଳେବେଳେ ଆପଣଙ୍କର ଭଲ ଚାଲିଥିଲେ ମଧ୍ୟ ସବୁକିଛିକି ଖରାପ କେତୁ ବନେଇ ଦେଇପାରନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଡାଉଟ୍ ଆସିପାରେ, ଆପଣ ସନ୍ଦେହ କରିପାରନ୍ତି, ମିଛଟାରେ ମଧ୍ୟ ସନ୍ଦେହ କରିପାରନ୍ତି। ଆପଣ ଜାଣିଛନ୍ତି ସେ ବହୁତ ଭଲ, କିନ୍ତୁ ତଥାପି ଆପଣ ସନ୍ଦେହ କରିପାରନ୍ତି। ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସୁଛି ବୋଲି ଆପଣ ଭାବିପାରନ୍ତି, କିନ୍ତୁ ଯାହା ଅଦୃଶ୍ୟ ଆପଣଙ୍କୁ ସେଇଟା ହିଁ କାହିଁକିନା କେତୁ ସେମିତି କିଛି ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି ଯାହା ସତ ସେଇଟାକୁ ଆପଣ ସାମ୍ନା କରିପାରିବେ ନାହିଁ। ଆପଣ ଯାହାକୁ ଦେଖିନାହାନ୍ତି, ଯେଉଁଟା ଭ୍ରମ ଆପଣଙ୍କ ମନରେ, ସେଇଟା ହିଁ ଆପଣଙ୍କ ମନକୁ ବହୁତ ବିଚଳିତ କରିପାରେ। ତେଣୁ ବିଚଳିତ ଠାରୁ ଆପଣ ଦୂରେଇ ରୁହନ୍ତୁ। ସମ୍ପର୍କକୁ ଖରାପ କରିବା ପୂର୍ବରୁ ଆପଣ ବଞ୍ଚେଇ ଦିଅନ୍ତୁ। ଆପଣ ସନ୍ଦେହ କରନ୍ତୁ ନାହିଁ, ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ଯାହା ମିଳୁଛି ସେଇଟା ଭଗବାନଙ୍କ ଦ୍ୱାରା ନିୟୋଜିତ ଅଛି, ମିଳିବା ପାଇଁ ଯାଉଛି, ତେଣୁ ମିଳିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ଭାବରେ ଠିକ୍ ରାସ୍ତାରେ ଯିବା ପାଇଁ। କାହାକୁ ଅଯଥାରେ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଏବଂ ସନ୍ଦେହ କରିବା ଠାରୁ ଦୂରେଇ ରୁହନ୍ତୁ। ତାପରେ ପଞ୍ଚମ ଗୃହ ଯେହେତୁ ସନ୍ତାନର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ସନ୍ତାନ ଉପରେ ଏକ୍ସପେକ୍ଟେସନ୍ ଆପଣ ବହୁତ ମାତ୍ରାରେ ରଖିବେ। ଆପଣଙ୍କ ସନ୍ତାନ ଆପଣଙ୍କୁ କିଛି ସୁଖ ସୁବିଧା ଦେବ ବୋଲି ଆପଣ ଭାବିବେ ଏବଂ ସନ୍ତାନ ଆପଣଙ୍କୁ କିଛି ଗର୍ବିତ କରିବେ ବୋଲି ଭାବିବେ ଏବଂ ସନ୍ତାନ ଆଗରେ ଆପଣ ଏମିତି କିଛି କଥା କହିବେ ଯାହାକି ଆପଣଙ୍କର ସନ୍ତାନ ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି। ଆପଣ କହିବେ କି ସିଏ ଏମିତି କରିଦେଲା, ତୁ କରିପାରୁନାହୁଁ, ସିଏ ଏତିକି ପାଇଲା, ସିଏ ଏତିକି ଟଙ୍କା ଇନକମ୍ କଲା, ସିଏ ଏତିକି ପାଠ ପଢ଼ିଲା, ସିଏ ଏତିକି କରିପାରୁଛି, ତୋ ଦ୍ୱାରା ହେଇପାରୁନି। ଏମିତି କିଛି କଥା କହିବେ ଯାହାକି ଅନ୍ୟମାନଙ୍କ ଆଗରେ ଆପଣଙ୍କର ସନ୍ତାନକୁ ଆପଣ ଛୋଟ କରିଦେବେ। ତେଣୁ ଯଦି ଆପଣ କାହାକୁ ଛୋଟ ଭାବରେ ଦେଖୁଛନ୍ତି, ତା ମନରେ ଗୋଟେ ରାଗ ଆସିଥାଏ। ତେଣୁ ଆପଣଙ୍କ ସନ୍ତାନଙ୍କ ମନରେ ରାଗ ଅହଙ୍କାର ଆସିପାରେ। ସେ ଭାବିପାରନ୍ତି କି ମୋର ପ୍ୟାରେଣ୍ଟସ୍ ମୋତେ ଭଲ ପାଉନାହାନ୍ତି, ମୋତେ କେହି ସପୋର୍ଟ କରୁନାହାନ୍ତି, ମୁଁ ଏଇଟା କରିବିନି। ତ ପାଠପଢ଼ା ସେ ଛାଡ଼ି ଦେଇପାରେ କିମ୍ବା ଆପଣଙ୍କୁ ସାହାଯ୍ୟ କରିବା ଛାଡ଼ି ଦେଇପାରେ, ଏମିତି କିଛି ଘଟିପାରେ। ତେଣୁ ଆପଣ ସତର୍କ ରୁହନ୍ତୁ, କାହାକୁ କିଛି ବି ଆପଣ କୁହନ୍ତୁ ନାହିଁ। ଆପଣଙ୍କ ସନ୍ତାନ କେମିତି କ'ଣ କରିବ ଉତ୍ସାହ ତାକୁ କରନ୍ତୁ, ତାଙ୍କୁ ତା ମନରେ ରାଗ ସୃଷ୍ଟି କରନ୍ତୁ ନାହିଁ। ଏଇ ସାବଧାନ, ଏଇ ଭୁଲକୁ ଆପଣ ନିହାତି ରଖିବା ଦରକାର, ସତର୍କ ରହିବା ଉଚିତ। ତା ସହିତ ରାହୁ ଆପଣଙ୍କର ତୃତୀୟ ସାବଧାନ ରଖିବାର ଅଛି। ରାହୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଲାଭର ଗୃହରେ ଅଛନ୍ତି, ଆପଣଙ୍କ ପ୍ରପର୍ଟିର ଗୃହରେ ଅଛନ୍ତି। ତ ରାହୁ ଆପଣ ଚାଲାକ ଚତୁର ତ ବନେଇବେ, କିନ୍ତୁ ଏଇଠି ଦେଖାଦେଉଛି ଆପଣ ଯଦି କେଉଁଠି ନିବେଶ କରିଛନ୍ତି, ଧନ ଲୋଭରେ ଆପଣ ଭୁଲ ଜାଗାରେ ନିବେଶ କରିଦେଉଛନ୍ତି ପଇସାକୁ, କିମ୍ବା ଆପଣଙ୍କୁ କେହି ଜଣେ ମତେଇ ଦେଇଛନ୍ତି, ଭ୍ରମିତ ତ କରେଇବେ କେହି ଜଣେ, କାହିଁକିନା ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଆପଣଙ୍କ ମନରେ କେହି ଜଣେ ଏମିତି କିଛି କହିବ, ଏଇଠି କମ୍ ପଇସା ଇନଭେଷ୍ଟ କରିକି ଆପଣ ବହୁତ କିଛି ଲାଭ ପାଇପାରିବେ, ଆପଣ ଇନଭେଷ୍ଟ କରିଦିଅନ୍ତୁ, ଏମିତି କେହି ଜଣେ କହିପାରନ୍ତି। ଆପଣ ଯଦି କରିଦେବେ, ଆପଣଙ୍କୁ ବହୁତ ବଡ଼ ସମସ୍ୟା ଆସିପାରେ, ମାନେ ଆପଣଙ୍କ ମନରେ ଭ୍ରମ ଆସିପାରେ, ଆପଣ ଲୋଭ ଆସିପାରେ, ଯାହାକି ମୋତେ ବହୁତ ବଡ଼ ସଫଳତା ମିଳିବ, କିନ୍ତୁ ସେମିତି କିଛି ମିଳିବ ନାହିଁ। ଆପଣ ଭାବିଚିନ୍ତିକି କେଉଁଠି ନିବେଶ କରିବାର ଅଛି ନିବେଶ କରନ୍ତୁ, ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ। ଆପଣ ବେଶୀ ଲାଭ ପାଇବା ପାଇଁ, ବେଶୀ ଖାଇବା ପାଇଁ ଆପଣ ବହୁତ କିଛି ହାତରୁ ଖୁସିକୁ ମାନେ ଛାଡ଼ି ଦେଇପାରନ୍ତି। ତେଣୁ ଆପଣଙ୍କର କେତୁ ଆଉ ରାହୁ ଅପୋଜିଟ୍ ଟାଇପ୍ରେ ଅଛନ୍ତି ଟାଇମ୍ରେ। ତେଣୁ କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ରାହୁ ଏକାଦଶ ଗୃହରେ ଅଛନ୍ତି। ତେଣୁ ଆପଣ ଯଦି ପ୍ରଫିଟ୍ ଚାହୁଁଛନ୍ତି, ପ୍ରଫିଟ୍ ଲାଗିବେ, ଆପଣଙ୍କ ସମୟ ସନ୍ତାନକୁ ଦେଇପାରିବେ ନାହିଁ, ଆପଣଙ୍କ ପ୍ରେମ ଜୀବନରେ ଦେଇପାରିବେ ନାହିଁ। ତେଣୁ ଆପଣ ଯଦି ସେଇ ସବୁକୁ ସମୟ ଦେଉଛନ୍ତି, ଆପଣଙ୍କୁ ଲାଭ ମିଳିବ ନାହିଁ। ଆଉ ଯଦି ଲାଭକୁ ଆପଣ ସମୟ ଦେଉଛନ୍ତି, ଆପଣ ଯଦି ବିଜନେସ୍ରେ ରହୁଛନ୍ତି କିମ୍ବା ପଇସା କେଉଁଠୁ ଆସିବ ଆପଣ ଭାବୁଛନ୍ତି, ଆପଣ କ'ଣ କରିବେ କ'ଣ ନାହିଁ ଭାବୁଛନ୍ତି, ତେବେ ଆପଣଙ୍କ ସନ୍ତାନ ଉପରେ ଆପଣ ଖୁସି ପାଇପାରିବେ ନାହିଁ। ସନ୍ତାନ ଆପଣଙ୍କ ଉପରେ ରାଗିଯିବ, ଆପଣଙ୍କ ପ୍ରେମ ଜୀବନ ମଧ୍ୟ ବିଗିଡ଼ି ଯାଇପାରେ, ଏମିତି ଦେଖାଦେଉଛି। ତ ରାହୁ ଆପଣଙ୍କୁ ବହୁତ କିଛି ଖରାପ କାମରେ ନିୟୋଜିତ କରିପାରନ୍ତି। ତେଣୁ ନିଶା ପାଣିରୁ ଆପଣ ଦୂରେଇ ରୁହନ୍ତୁ, ଖରାପ କାମରୁ ଦୂରେଇ ରୁହନ୍ତୁ। ମାନେ ଯେଉଁଟା ଆପଣଙ୍କ ଦ୍ୱାରା ଖରାପ ହେବା ପାଇଁ ଯାଉଛି, ଭୁଲ କାମ ଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କ ମାନ ସମ୍ମାନ ହାନି ହେବାର ସମୟ ମଧ୍ୟ ରହିଛି। ତେଣୁ ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଖୁସି ଖବର ଏବଂ ସତର୍କ ତିନୋଟି। ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଟିକେ ଖରାପ ସ୍ଥିତିରେ ଅଛନ୍ତି। ଆପଣଙ୍କ ରାଗ ରୋଷାକୁ କଣ୍ଟ୍ରୋଲ କରିବା ପାଇଁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ଆପଣ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ସବୁଦିନ ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ। ହନୁମାନ ମନ୍ଦିର ଯାଇକି ମଙ୍ଗଳବାର ଦିନ ହନୁମାନଙ୍କୁ କିଛି ଅରଖ ପତ୍ର ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ଚଢ଼ାନ୍ତୁ ଅରଖ ପତ୍ର, ନିଶ୍ଚିତ ଆପଣଙ୍କ ମନ ଶାନ୍ତ ରହିବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତାପରେ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଆପଣ ଶନି ମନ୍ଦିର ଯାଆନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିଲା ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।